ଶୁକ୍ରବାର ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧଠାରେ ଥିବା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଦାବିରେ ଜିଲ୍ଲା ପ୍ରାଣୀ କଲ୍ୟାଣ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୌଦ୍ଧ ଡିଭିଜନରେ ବନ ବିଭାଗ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ବନ୍ୟପ୍ରାଣୀମାନେ ଅସୁରକ୍ଷିତ ରହୁଥିବା ମଞ୍ଚ ଅଭିଯୋଗ କରିଛି। ବନ ବିଭାଗ କର୍ମଚାରୀମାନେ ନିଜ ନିଜ ସେକ୍ସନ ଓ ବିଟ୍ମାନଙ୍କରେ ନ ରହି ସହରରେ ରହୁଥିବା ହେତୁ ଅବାଧରେ ବନ୍ୟଜନ୍ତୁ ଶିକାର ହୋଇ ଚାଲିଛି। ଏ ସମ୍ପର୍କରେ ସ୍ୱେଚ୍ଛାସେବୀ କିମ୍ବା ସଚେତନ ଗ୍ରାମବାସୀମାନେ ବନ ବିଭାଗ ଡିଏଫ୍ଓ, ଏସିଏଫ୍, ରେଞ୍ଜର ଓ ଫରେଷ୍ଟରମାନଙ୍କୁ କୌଣସି ସୂଚନା ଦେବାକୁ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନଥିବା ଅଭିଯୋଗ କରିଛନ୍ତି। ଫଳରେ ହାତୀ, ବାଘ, ଭାଲୁ, ବାରାହା, ହରିଣ, ବଜ୍ରକାପ୍ତା ଆଦି ଅବାଧରେ ଶିକାର ଚାଲିଛି। ଜିଲ୍ଲାରୁ ବାଘ, ହରିଣ ଚମଡ଼ା ଓ ବଜ୍ରକାପ୍ତାର ଚୋରା କାରବାରକୁ ଭୁବନେଶ୍ୱରରୁ ଆସି ଏସ୍ଟିଏଫ୍ ଧରୁଥିବା ବେଳେ ବୌଦ୍ଧ ବନ ବିଭାଗ କୌଣସି ସୁରାଗ ମଧ୍ୟ ପାଇପାରୁନାହିଁ। ସେଥିପାଇଁ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଞ୍ଚ ଦାବି କରିଛି।
ବୌଦ୍ଧ ଜିଲ୍ଲାରେ ଅନେକ ଜୀବଜନ୍ତୁ ମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ତେଣୁକରି ବୌଦ୍ଧ ଜିଲ୍ଲାର ଡିଏଫ୍ଓକୁ ତୁରନ୍ତ ବଦଳି କରାଯାଇ ନୂତନ ଡିଏଫ୍ଓ ଆମର ଦାବି। ସରକାର କଥା ମାନି ନିଅ,
ମାନି ନିଅ, ମାନି ନିଅ।
ପ୍ରିୟ ହାୟ ହାୟ।